ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ପୁଣି ଆପଣମାନଙ୍କୁ ସୁନି ଆସିଛି। ଆଜି କରିବି ବେସନ ପୋଟଳ ତରକାରୀ। ଏବେ ମୁଁ ବେସନ କେମିତି ଜନ୍ତିବି, ପୋଟଳ ଛାଣିକିନା ବେସନ ତରକାରୀ ଆଜି କରିବି। ଆଜି ଦେଖିବାକୁ ଯାଉଛି ପୋଟଳ ବେସନ ତରକାରୀ। ବେସନରେ ମୁଁ ପାଣିରେ ଗୋଳେଇ ଦେଇଛି, ତା ଦେହରେ ଟିକେ ଲୁଣ ପକାଇଦେବି। ଲୁଣ ପକେଇକି କଡ଼େଇରେ ଜଷ୍ଟ ଟିକେ ତେଲ ପକେଇବି। ଟିକେ ତେଲ ପକେଇବି, ଟିକେ ଲୁଣରେ ଗୋଳେଇ ଦେଇକି। ଦେଖନ୍ତୁ ସାଙ୍ଗମାନେ, ପାଣିରେ ଗୋଳେଇକି କରିବେ, ବେସନଟା ଛାଣିଲା ବେଳେ ବହୁତ ନରମ ହେଇକି ରହିବ। ଏଇ ତେଲ ତାତିଗଲାଣି କଡ଼େଇରେ, ଆକୁ ହେଇ ପକେଇଦେଲି କଡ଼େଇରେ। ଗୋଟେ ଗୋଳେଇ ଦେବି, ମାନେ ଆକୁ ଏମିତି ଗୋଳେଇ ଦେବି। ଆଗେ ଏମିତି ଜନ୍ତି ଦେବେ। ସାଙ୍ଗମାନେ, ଜନ୍ତା ହେଇଗଲା, ଏମିତି ଜନ୍ତି ଦେଲି। ଏବେ ବନ୍ଦ କରିଦେବି। ତେଲ ଦେଇଦେଲି ଛାଣିବି ବୋଲି ବେସନକୁ। ସାଙ୍ଗମାନେ, ବେସନଟାକୁ ଦେଖ, ପୁରା ଥଣ୍ଡା ହେବା ପାଇଁ ତାକୁ ଏମିତି ଥାପି ଦେଇଛି। ତାକୁ ପୁଣି ପିସ୍ ପିସ୍ କରି କାଟିବି, କାଟିକିନା ଛଣା ହେବ। କେମିତି ଛଣା ହେବ ବି ଦେଖେଇବି। ଏବେ ଦେଖ, ପୋଟଳ ମୁଁ ନେଇଛି, ବଡ଼ ବଡ଼ ସାଇଜ୍ ପୋଟଳ ନେଇଛି। ତାକୁ ପୋଟଳକୁ ମୁଁ କାଟିଦେଲି। ପୋଟଳକୁ ଏମିତି କାଟିଦେବେ, ଏମିତି ବଡ଼ ବଡ଼ ପୋଟଳ ନେବେ, ଏଇ ମଝିରୁ ଏମିତି, ଏଇ ମଝିରୁ ଏମିତି କରି କାଟିବେ। ପାଣିରେ ପକାଇ ଦେଇଛି ତାକୁ। ଆଜି ସାଙ୍ଗମାନେ ରବିବାରେ, ଆମର ଆଜି ଆଇଁଷ ହେଇନି, ଆମର ଆଜି ବେସନ ପୋଟଳ ତରକାରୀ ହେଉଛି। ବାହାଘରିଆରେ ଏଇ ଯେଉଁ ତରକାରୀଟା ହୁଏ, ଘରେ ବି କରିକି ଖାଇପାରିବେ। ଏଇ ଦେଖ, ଏମିତି କରିକି ତାକୁ ପିସ୍ ପିସ୍ କରି କାଟିଦେବେ। ଟିକେ ତେଲ ଏମିତି ନେଇଯିବେ, ଟିକେ ତେଲରେ କଲେ ଭଲ ହେବ। ଦେଖ ସାଙ୍ଗମାନେ, ଏମିତି କାଟିଦେଲି। ହେଇ ଦେଖୁଛନ୍ତି କେମିତି ପିସ୍ ପିସ୍ ହେଇକି ବାହାରି ଯାଉଛି। ଏଇ ପୁରା ପିସ୍ ପିସ୍ ହେଇକି ଛୋଟ ଛୋଟ ହେଇକି ବାହାରିଗଲା। ଏଇ ଦେଖନ୍ତୁ, ଦେଖିଲେ କେମିତି କାଟିଦେଲି, ପେଡ଼ା ଭଳିଆ ହେଇଗଲା। ତେଲ ବି ଏପଟେ ତାତିଗଲାଣି ମୋର କଡ଼େଇରେ। କଡ଼େଇରେ ପକେଇଦେବି ତାକୁ। ଖାଲି ଲୁଣ ପକେଇକି ଜନ୍ତିବେ, ଜଷ୍ଟ ଟିକେ ଲୁଣ ପକେଇକି ଜନ୍ତିଛି। ରସୁଣ ଦେଖ ସାଙ୍ଗମାନେ, ରସୁଣ ପକେଇଦେଇ, ରସୁଣ, ଅଦା, ପିଆଜ ବାଟିଦେବି। ରସୁଣ ମୋର ଛଡ଼େଇଦେଲି, ଏବେ ଅଦା କାଟିବି। ଭାରି ଜୋର ଗରମ ଲାଗୁଛି ସାଙ୍ଗମାନେ, ରୋଷେଇ କରିବାକୁ ଇଚ୍ଛା ହେଉନି।
ପିଆଜ, 4ଟା ପିଆଜ କାଟିବେ ବାଟିବାକୁ। ସାଙ୍ଗମାନେ, ଆଳୁ ଦେଖ, ଏମିତି ଗୋଲ ଗୋଲ କରିକି ଆଳୁ କାଟିବେ। ଆଳୁ ବି ଛଣା ହବ। ଏମିତି ଗୋଲ ଗୋଲ କାଟିଦେବେ। ମଝିଲା ସାଇଜ ଆଳୁ ନେବେ, ବେଶୀ ବଡ଼ ବଡ଼ ସାଇଜ ନେବେନି। ଏମିତି ମଝିଲା ସାଇଜ ନେଇକିନା ଏମିତି ଗୋଲ ଗୋଲ କରି କାଟିଦେବେ। ମୁଁ କାଟିଦେଲି। ଆଳୁ କଟା ସରିଲା। ମୋର ମସଲା ବି ମୁଁ ଇଏ କରିକି ଏବେ ଆଉ ବେସନ ମୋର ତେଲରେ ପଡ଼ିଛି, ତାପରେ ପୋଟଳ ଛାଣିବି। ଦେଖନ୍ତୁ ସାଙ୍ଗମାନେ, ମୋ ବେସନର ଟିକେ ନାଲି ନାଲି ଆସିଗଲାଣି। ନାଲି ହେଇଗଲେ ତାକୁ ଓହ୍ଲେଇବି। ଏ ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ରହିଲା। ଟିକେ ନାଲି ହେବା ପାଇଁ ମୁଁ ତେଲରେ ପକେଇଛି। ତ ମୋର ଦେଖିଲ, ମୋର ବେସନ ତେଲରେ ପଡ଼ିଛି। ଆଳୁ କାଟିଦେଲି, ପୋଟଳ କାଟିଦେଲି। ଏବେ ମୁଁ ଯାଉଛି ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିକି ଆଣିବି। ମୋର ସେତେବେଳକୁ ବେସନ ବି ହେଇଯାଇଥିବ, ବେସନ କାଢ଼ିବି। ମୁଁ ଦେଖାଉଛି ସାଙ୍ଗମାନେ, ଟିକେ ଗ୍ରାଇଣ୍ଡିଙ୍ଗ କରିକି ଆସେ। ଦେଖ ସାଙ୍ଗମାନେ, ମୋର ବେସନ ହେଇଗଲା। ମୁଁ ଏବେ ବେସନ ଛାଣିକି କାଢ଼ି ଦେଉଛି। ଦେଖ, ବେସନ ପୁରା ନାଲି ନାଲି ହେଇକି ପୁରା ବହୁତ ଭଲସେ ହେଇଗଲା ମୋର ବେସନଟା। ମୁଁ ବେସନ କାଢ଼ି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମାନେ ଆଇଡ଼ିଆ ଖର୍ଚ୍ଚ କରିକି ପୁଣି ଗୋଟେ କଡ଼ା ଦେହରେ ମୋର ମାନେ ଛାଣିଲା ଭିତରୁ ମସଲା କଷିବି ବୋଲି ଏପଟେ ଗୋଟେ କଡ଼ାରେ ମୁଁ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲା ଭିତରେ ମୁଁ ଏପଟେ ପୋଟଳଟା ପକାଇ ଦେଉଛି। ଦେଖନ୍ତୁ, ପୋଟଳ ବି ଛଣା ହେବ। ପୋଟଳ ଦେଖନ୍ତୁ, ତେଲ ମୋର ତାତିଗଲା, ମସଲା ପକାଇଦେଲି। ସେପଟେ ଗୋଟେ କଡ଼ାରେ ମସଲା ପକାଇଦେଲି। ବହୁତ ଗରମ ହେଉଛି ବୋଲି ମୋତେ ଶୀଘ୍ର ରୋଷେଇ କରିବାକୁ ପଡ଼ୁଛି ବୋଲି ଦୁଇଟା କଡ଼ା ବସେଇକି ରୋଷେଇ କରୁଛି। ଅଦା, ରସୁଣ, ପିଆଜ ପେଷ୍ଟ ଯେଉଁ କରିଥିଲି ତାକୁ ବି କଷିବି ଅବିକା। ତାକୁ ମୁଁ ଏବେ 20 ମିନିଟ୍ କଷି। ସାଙ୍ଗମାନେ, ଦେଖ, ସେଥିରେ ହଳଦୀ ଟିକେ ପକେଇବି, ଲଙ୍କା ଗୁଣ୍ଡ ପକେଇଛି, ଲୁଣ ପକେଇଛି, ସବୁ ପକେଇକି ମୋର ଏବେ ମୁଁ 20 ମିନିଟ୍ ଛାଡ଼ିଦେଲି କଷିବାକୁ। ଟିକେ ପାଣି, ଜଷ୍ଟ ଟିକେ ପାଣି ଦେଇ ଦେଇକି ଦେଖନ୍ତୁ, କଷିବାକୁ ଦେଇଦେଲି। ଦେଖନ୍ତୁ, ମୋର ପୋଟଳ ଆଳୁ କେମିତି ମୁଁ ତେଲରେ ପୁରା ବଢ଼ିଆ ମାନେ ଛାଣି ଦେଇଛି। ଆଳୁ ପୁରା ଦର ସିଝା ହେଇଯାଇଛି। ମୁଁ ଏବେ ମସଲାରେ ପକେଇବି ସେରାକ ସବୁ। ପୋଟଳକୁ ଆଉ ଆଳୁକୁ ମସଲାରେ ପକେଇବି। ତାକୁ ଟିକେ 5 ମିନିଟ୍ କଷିବି ମସଲାରେ। ମାନେ ମୋ ମସଲା କଲର୍ଟା ବି ବଢ଼ିଆ ଆସିଛି। ଜଷ୍ଟ ଟିକେ ପାଣି ଦେଇଦେଲି। ତା ଦେହରେ ପୁଣି ଗୋଟେ ମସଲା ମୁଁ ପକେଇବି, ଦେଖେଇବି ସାଙ୍ଗମାନେ। ଚିକେନ୍ ମସଲା, ତା ଦେହରେ ଚିକେନ୍ ମସଲା ଟିକେ ପକେଇଦେବେ। ଚିକେନ୍ ମସଲା ପକେଇକି ତାକୁ ଟିକେ ଗୋଳେଇ। ସାଙ୍ଗମାନେ, ମୋ ମସଲା ହେଇଗଲା। ମୁଁ ଏବେ ମସଲାରେ ପାଣି ଦେଇଦେବି। ତରକାରୀରେ ଯେତିକି ପାଣି ଦେବା କଥା ଦେଇଦେଲି। ମୁଁ ଆକୁ ବେଶୀ ଝୋଳ ରଖିବିନି, କଷାଳିଆ ରଖିବି। ସେଥିପାଇଁ ବେସନ ଯେତିକି ପାଣି ଟାଣିବ ସେତିକି ପାଣି ଦେବେ।
ମୁଁ ପାଣି ଦେଇଦେଲି। ମୋର ତରକାରୀ ମୋର ଫୁଟି ଆସିଲାଣି। ଦେଖନ୍ତୁ, ମୁଁ ଆ ଦେହରେ ପୋଟଳ ଆଳୁ ପକେଇଦେଲି। ବେସନଟା ଯେଉଁ ପକେଇଛି, ମୋର ଟିକେ ବେସନ ଟାଇଟ୍ ଅଛି, ସେଥିପାଇଁ ଆଳୁ ବି ସିଝିଗଲାଣି, ପୋଟଳ ସିଝିଗଲାଣି। ମୁଁ ବେସନ ଏବେ ହେଇ ତା ଦେହରେ ପକେଇଦେଲି। ତା ଭିତରେ ବେସନ, ଆଳୁ, ପୋଟଳ 5 ମିନିଟରେ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ମୋର ପୋଟଳ ଆଳୁ ବେସନ ତରକାରୀ। ସାଙ୍ଗମାନେ, ଦେଖିଲେ ମୁଁ କେମିତି ବେସନକୁ ଜନ୍ତିଲି, ବେସନକୁ ତ ମାନେ କାଟିଲି, ତେଲରେ ପକେଇଲି, ପୋଟଳ ତେଲରେ ଛାଣିଲି, ଆଳୁ ଛାଣିଲି। ମାନେ ମୋର ବେସନ ତରକାରୀଟା କେଉଁ ପ୍ରକାର ମୁଁ କଲି ଆପଣମାନଙ୍କୁ ଦେଖେଇଲି। ଯଦି ସାଙ୍ଗମାନେ ମୋ ପୋଟଳ ଆଳୁ ତରକାରୀଟା ଭଲ ଲାଗିଥିବ, ତାହେଲେ ଟିକେ ଦୟାକରି ହାତ ଯୋଡ଼ିକି ବି ମୁଁ କହୁଛି, ମୋତେ ଟିକେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଗକୁ ବଢ଼ାନ୍ତୁ। ଦେଖନ୍ତୁ, ମୁଁ କେତେ ଝାଳରେ ଆପଣମାନଙ୍କୁ ମାନେ ମୁଁ ରୋଷେଇ କରିକି ଦେଖାଉଛି, ତ ଆପଣମାନେ ଖୁସି ହେବେ ବୋଲି ଏଇଟା ତରକାରୀ କଲି। ମାନେ ଗରମ ହେଉଛି ବୋଲି ଗୋଟେ କଡ଼େଇରେ ତେଲରେ ଛାଣିଲି, ଆଉ ଗୋଟେ କଡ଼େଇରେ କଷିଲି, ଶୀଘ୍ର ହେବ ବୋଲି, ରୋଷେଇ ଶୀଘ୍ର ହେବ, ଗରମ ହେଉଛି ବୋଲି ମୁଁ ଏମିତି କଲି। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ତ ଦୟାକରି ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଗକୁ ମୋତେ ନିଅନ୍ତୁ ସାଙ୍ଗମାନେ। ପୁଣି ପୁଣି ନେକ୍ସଟ ଭିଡ଼ିଓ ନେଇକି ମୁଁ ଆସିବି ସାଙ୍ଗମାନେ। ଏବେ ରହୁଛି।